କୋଭିଡ ରାଜ୍ୟ ବିପର୍ଯ୍ୟୟ ଘୋଷଣାକୁ ପୁରିଲା 5 ବର୍ଷ। 2020 ମାର୍ଚ୍ଚ 11ରେ ମହାମାରୀ ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦିନକ ପରେ ଅର୍ଥାତ୍ 13 ମାର୍ଚ୍ଚ 2020ରେ ରାଜ୍ୟରେ ହୋଇଥିଲା ବିପର୍ଯ୍ୟୟ ଘୋଷଣା। ମାର୍ଚ୍ଚ 16ରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ। ସଂକ୍ରମିତ ଛାତ୍ର ଜଣକ ଇଟାଲୀରୁ ଓଡ଼ିଶା ଆସିଥିଲେ। ରାଜ୍ୟରେ କରୋନା ସଂକ୍ରମଣ ମୁକାବିଲା ପାଇଁ ନିଆଯାଇଥିଲା ବିଭିନ୍ନ ପ୍ରକାରର ପଦକ୍ଷେପ। ଲକଡାଉନ ହୋଇଥିଲା, ସଟ୍ଡାଉନ ସାଙ୍ଗକୁ ଟିକାକରଣ ଚାଲିଥିଲା। ଓଡ଼ିଶା ସରକାର ବାହାର ରାଜ୍ୟରୁ ଓଡ଼ିଆ ଶ୍ରମିକଙ୍କୁ ଆଣି କୋଭିଡ ସେଣ୍ଟରରେ ରଖିଥିଲେ। ଟେଷ୍ଟିଂ ବଢ଼ାଇବା, ଅସ୍ଥାୟୀ କୋଭିଡ ହସ୍ପିଟାଲ ଗଠନ, ମାଗଣାରେ କୋଭିଡ ଚିକିତ୍ସା ଏବଂ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଇଥିଲା। ସେପରି ସାରା ଦେଶକୁ ଅକ୍ସିଜେନ୍ ସପ୍ଲାଏ କରିଥିଲା ଓଡ଼ିଶା। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ସବୁ ମହଲରେ ପ୍ରଶଂସା କରାଯାଇଥିଲା। ସେତେବେଳେ ଓଡ଼ିଶାର ମୁଖ୍ୟ ସଚିବ ରହିଥିଲେ ଅସିତ ତ୍ରିପାଠୀ। ତତ୍କାଳୀନ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତିଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଓଡ଼ିଶାରେ 13 ଲକ୍ଷରୁ ଅଧିକ ଜଣ ସଂକ୍ରମିତ ହୋଇଥିଲେ। ମୃତ୍ୟୁ ସଂଖ୍ୟା 9000ରୁ ଅଧିକ ଥିଲା।
ଅତି ଶୀଘ୍ର ଯେମିତି ଗୋଟେ ସୁନାମି ଭଳିଆ ସାରା ପୃଥିବୀରେ ବ୍ୟାପିଗଲା। ଭାରତକୁ ଟିକେ ଡେରିରେ ଆସିଲା ଏବଂ ଓଡ଼ିଶାକୁ ମଧ୍ୟ ଆମର ଯେଉଁ ଅନ୍ୟାନ୍ୟ ମେଟ୍ରୋପଲିଟାନ୍ ସହର ଅପେକ୍ଷା, ଦିଲ୍ଲୀ ଓ ବମ୍ବେ ଅପେକ୍ଷା କିଛି ଡେରିରେ ଆସିଲା। ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଥିଲା ଆମ ପାଇଁ, କାରଣ ଆମେ ଜାଣିପାରିଲୁ ଯେ ଏଇ ସମସ୍ୟାର ଭୟାବହତା କେତେ ଆଉ ୟା ପାଇଁ ଅନ୍ୟ କଣ୍ଟ୍ରିର ସରକାର, ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍ କେମିତି ପଦକ୍ଷେପ ନେଉଛନ୍ତି। ତେଣୁ ଶିଖିପାରିଲୁ ମଧ୍ୟ ବହୁତ। ଏବଂ ଯେହେତୁ ଗୋଟେ ସାରା ପୃଥିବୀ ବ୍ୟାପୀ ଏଇ ବେମାରୀ ବ୍ୟାପିଗଲା ଫର୍ଷ୍ଟ ଟାଇମ୍, ଯେଉଁଟା ଆଗରୁ ହେଇଥିଲା ତିନି ଚାରିଟା, ଆମେ ଯେଉଁ ଜାଣିବାରେ ସାର୍ସ ହେଇଥିଲା ଆଉ କ'ଣ ସବୁ ହେଇଥିଲା, South East Asia, limited to South East Asia, some diseases were limited to Africa, କିନ୍ତୁ ଏଇଟା ସାରା ପୃଥିବୀ ବ୍ୟାପିଗଲା ଫର୍ଷ୍ଟ ଟାଇମ୍ ଇନ୍ ଆମର ଜୀବଦଶାରେ, ଆମ ମେମୋରିରେ, ଆମ ଜେନେରେସନର ମେମୋରିରେ ଅନପ୍ରେସିଡେଣ୍ଟେଡ୍। ଏବଂ ଓଡ଼ିଶାରେ ଆମେ ଯେତେବେଳେ, ଯେହେତୁ ମୁଁ ଥିଲି, ଦାୟିତ୍ୱରେ ଥିଲି ଏବଂ ସରକାରଙ୍କର ଫ୍ରି ହ୍ୟାଣ୍ଡ ମଧ୍ୟ ଥିଲା, ଆମେ ଇମିଡ଼ିଏଟଲି କଣ୍ଟ୍ରୋଲ ରୁମ୍ ମାନେ ଏଷ୍ଟାବ୍ଲିଶ କଲୁ ବିଭିନ୍ନ ସହରରେ। ଭୁବନେଶ୍ୱରରେ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ତିଆରି କଲୁ ଏବଂ ମୁଁ ଭଲ ଭଲ ଅଫିସରମାନଙ୍କୁ ଆଣିକିରି ମୋର ଚିଫ୍ ସେକ୍ରେଟାରୀ ରୁମ୍ ବାହାରେ ଗୋଟେ ୱାର୍ ରୁମ୍ ତିଆରି ହେଲା। ପ୍ରଥମ ଚିନ୍ତା ଥିଲା ଯେ ବାହାରୁ ଲୋକମାନେ ଯେତେବେଳେ ଓଡ଼ିଶାକୁ ଫେରିବେ, ଆସିବେ, ଏଇ ଡିଜିଜ୍ଟା ଆସିବ। ଏଇଟା ଆମେ ଅନ୍ୟ ପ୍ରଦେଶରୁ, ଅନ୍ୟ ଦେଶରୁ ଜାଣିଗଲୁ। ତେଣୁ ଷ୍ଟ୍ରିକ୍ଟ ମନିଟରିଂ ଏୟାରପୋର୍ଟରେ ଆଉ ରେଲୱେ ଷ୍ଟେସନରେ ମଧ୍ୟ। ପ୍ରୋବ୍ଲେମଟା actually challenges were very heavy. ଏମିତି ନାହିଁ ଯେ ଆମେ ସବୁ ମନିଟରିଂ କରିପାରିଲୁ, କିନ୍ତୁ ମନିଟରିଂ କରିବାଟା ଆରମ୍ଭ ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ବହୁତ କୋଅର୍ଡ଼ିନେଟ୍ କରୁଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି, ସେ ସମୟର ରେଭିନ୍ୟୁ, ସେ health minister, health secretary, cabinet secretary ବାର ବାର ମିଟିଂ କରିକିରି ସାରା ପ୍ରଦେଶ, ଦେଶରେ କୋଅର୍ଡ଼ିନେଟ୍ କରୁଥିଲେ। ଆମେ ଷ୍ଟେଟ୍ ଡିଜାଷ୍ଟର ବୋଲିକିରି ମାର୍ଚ୍ଚ 13ରେ, 2 ଦିନ ପରେ ଆମେ ଏଟାକୁ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କଲୁ। ଆଉ ଡିଜାଷ୍ଟର ଡିକ୍ଲେୟାର କଲେ କ'ଣ ହୁଏ, ରିସୋର୍ସେସ୍ ଆମେ ୟୁଜ୍ କରିପାରୁ ଡିଜାଷ୍ଟର ଫଣ୍ଡସରୁ। ତାପରେ ମୋର ମନେ ଅଛି, ଗୋଟେ 16th ମାର୍ଚ୍ଚରେ ଜଣେ All India Institute of Medical ସାଇନ୍ସର ଡକ୍ଟରର ପୁଅ ମିଲାନରୁ ଫେରିଲା ଏବଂ he carried this disease. First patient Harichandan, first patient. ତାପରେ ଆମେ ଜାଣିଲୁ ଯେ ନାଉ it will start, ଯେତେ ଯାହା ପ୍ରିଭେଣ୍ଟ କରାଯାଉ ଏଇ ଡିଜିଜ୍ଟା ଆସିବ। ତାପରେ ଗୋଟେ ଗୋଟେ କରି କେସ୍ ବଢ଼ି ଚାଲିଲା। ଆମେ ଯେତେବେଳେ ଦେଖିଲୁ ଯେ ବିଭିନ୍ନ ଓଡ଼ିଆ ଯେଉଁମାନେ ଅନ୍ୟ ଜାଗାରେ କାମ କରୁଛନ୍ତି, ଏସ୍ପେସିଆଲି ଯେଉଁମାନେ ଟିକେ ବ୍ଲୁ କଲର୍ ୱାର୍କର୍ସ, ସୁରତରେ, ବାଙ୍ଗାଲୋର ଏରିଆରେ, ହାଇଦ୍ରାବାଦରେ, ସେମାନେ ଫେରିବା ଆରମ୍ଭ କଲେ। କାରଣ ସେ ଅଞ୍ଚଳରେ ସେମାନେ ମଧ୍ୟ ଆଣ୍ଟିସିପେଟ୍ କଲେ ଯେ ସେଠି ପ୍ରୋବ୍ଲେମ୍ ହେବ ଆଉ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଉପରେ ବିଭିନ୍ନ ରେଷ୍ଟ୍ରିକ୍ସନ୍ସ ଆସିଲା ଏବଂ ଆସିବାର ଆଶଙ୍କା କରାଗଲା। ତେଣୁ ମାଇଗ୍ରେଣ୍ଟ ଲେବର ଯେଉଁ କୁହାଯାଉଛି, ଏ ୱାର୍ଡ଼ଟା wrong, but I'm telling blue collar workers, ସେମାନେ ଫେରିବା ଆରମ୍ଭ କଲେ। ତେଣୁ ଆମେ ଚାହିଁଲୁ, ଯେହେତୁ ସେମାନେ ଗୋଟେ ଭଲନେରେବୁଲ୍ ଥିଲେ ଏବଂ ବହୁତ ଭିଡ଼ ଜାଗାରେ ରହୁଥିଲେ, ସେମାନେ ନିଶ୍ଚୟ ଏ ଡିଜିଜ୍ଟା ଆଣିବେ। ତେଣୁ ଆମେ ଗୋଟେ ଇନସେଣ୍ଟିଭ୍ ଦେଲୁ ସେମାନଙ୍କୁ, ଯିଏ ଓଡ଼ିଶାକୁ ଫେରିବ। ଏଇଟା ବୋଧେ 16 ମାର୍ଚ୍ଚରେ ଆମେ ଆନାଉନ୍ସ କଲୁ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର କରାଗଲା ଯେ ଯିଏ ଆସିବ ତାକୁ ₹15,000 ଇନସେଣ୍ଟିଭ୍ ଦିଆଯିବ, ବଟ୍ ସେମାନେ ଷ୍ଟେଟ୍ ପୋର୍ଟାଲରେ ରେଜିଷ୍ଟର କରିବେ ଏବଂ ଗାଁକୁ ଗଲେ ବା ସହରକୁ ଗଲେ ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ 15 ଦିନ। ଏଇଟା initially it was not very seriously implemented, କିନ୍ତୁ ମୁଁ ପରେ କହିବି, it was very very seriously implemented later on. ତେଣୁ ତାପରେ ଆମେ ଦେଖିଲୁ ଯେ ଡିଜିଜ୍ର ସଂଖ୍ୟା ବଢ଼ିବାରେ ଆରମ୍ଭ ହେଲା। ତାପରେ ଆମର ଯେହେତୁ ଟେଷ୍ଟିଂ ସେ ସମୟରେ RTPCR test ଗୋଟେ ଟେଷ୍ଟ ଥିଲା, ଯେଉଁଟାକି ଭାଇରସର ପ୍ରେଜେନ୍ସ ଇନ୍ ସମବଡ଼ିଜ୍ ବ୍ଲଡ୍ ପାଇଁ ଥିଲା, ଆଉ ତାର ଓନ୍ଲି ମେସିନ୍ ଥିଲା ଆଇସିଏମ୍ଆର୍ରେ। ଓଡ଼ିଶାର population is 4.5 crores and more, but ତାର ଗୋଟେ ମେସିନ୍ ଆରଟି, ଭାବନ୍ତୁ କେତେ କମ୍ ଇନଫ୍ରାଷ୍ଟ୍ରକ୍ଚର ଥିଲା। ଇନଫ୍ୟାକ୍ଟ କୋଭିଡ଼ ଆସିଲା ପରେ ଆମେ ରିଏଲାଇଜ୍ କଲୁ ପବ୍ଲିକ୍ ହେଲ୍ଥ କ୍ରାଇସିସ୍ ଯେଉଁଟା ଆଗାମୀ ଦିନରେ ବଢ଼ିବ, ତା ପାଇଁ କେତେ under prepared both state government, central government, even other countries ଅଛନ୍ତି। ଟେଷ୍ଟିଂର ଇନଫ୍ରାଷ୍ଟ୍ରକ୍ଚର ନଥିଲା। ତେଣୁ ଆମେ କହିଲୁ ଯେ ଆମେ ଇମିଡ଼ିଏଟଲି ଟେଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମୁଁ ଅନେକ ମିଟିଂ ନେଲି ଏବଂ ଆମେ ଦେଖିଲୁ ଇଭେଞ୍ଚୁଆଲି ଯେ RTPCR machine ପାଇଁ ଯେଉଁ ଦରକାର ଯେଉଁ ମେସିନ୍ଟା, that is available in many places in Odisha, ଯେମିତି ଆମର Rice Research Institute in Cuttack, many veterinary colleges, medical colleges, even some science lab of good colleges. ଆମେ ଇମିଡ଼ିଏଟଲି ଆଇଡେଣ୍ଟିଫାଏ କଲୁ ଏବଂ ଆଇସିଏମ୍ଆର୍ର ସାହାଯ୍ୟରେ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ସାହାଯ୍ୟରେ ତାଙ୍କର ଟ୍ରେନିଂ ମଧ୍ୟ କରାହେଇକରି ତାଙ୍କୁ କିଟ୍ ଦେଲୁ। ତେଣୁ ଓଡ଼ିଶାର ଟେଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାଟା ଗୋଟେ ସଫଳ ଏକ୍ଜାମ୍ପଲ୍ ଭାରତବର୍ଷରେ ହେଇପାରିଲା। ଏବଂ ମୋର ମନେ ଅଛି, ସେତେବେଳର କ୍ୟାବିନେଟ୍ ସେକ୍ରେଟାରୀ ଯେତେବେଳେ ୱିକଲି ମିଟିଂ ନେଉଥାନ୍ତି, ୱିକଲି ଛଡ଼ା ଅଲମୋଷ୍ଟ ଏଭ୍ରି ଥର୍ଡ଼ ଡେ ନେଉଥାନ୍ତି, ଓଡ଼ିଶାର ଏକ୍ଜାମ୍ପଲ୍ ଦେଲେ ଯେ ସେମାନେ ଯେମିତି କରିପାରୁଛନ୍ତି। ତାପରେ ଦେଖିଲୁ ବାଇ 10 ଡେଜ୍ ଆମେ ଜାଣିଗଲୁ ଯେ ଆମକୁ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂକୁ ଗୋଟେ ଅଲଗା ଲେଭେଲକୁ ନେବାକୁ ପଡ଼ିବ।